ଅନୁଗୁଳ କପ୍ 2025ର ଇଏ ଯେଉଁ ଶେଷ ମୁହୂର୍ତ୍ତ, ଅତ୍ୟନ୍ତ ଭବ୍ୟତାର ସହିତ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏହାକୁ ଆୟୋଜନ କରୁଛି। ଏବଂ ସବୁଠୁ ବଡ଼ କଥା ଆଜି ଲକ୍ଷ୍ୟ କରାଗଲା ଯେ କେବଳ ଆୟୋଜନ କରିକି ଖେଳାଳିମାନଙ୍କୁ ପୁରସ୍କୃତ କରୁନାହିଁ, ଜିଲ୍ଲା ସାରା ଯେତେ କ୍ଲବ ରହିଲା, ଯେତେ କ୍ରିକେଟ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଜର୍ସିଠୁ ଆରମ୍ଭ କରିକି ସ୍ପୋର୍ଟସ ଇନଷ୍ଟ୍ରୁମେଣ୍ଟ ତାଙ୍କୁ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନକୁ, ମାନ୍ୟବର ବିଧାୟକ ନୀଲୁ ଭାଇ ଏବଂ ଅଗସ୍ତି ଭାଇ, ଯେଉଁମାନେ ବି ଉପସ୍ଥିତ ରହିକି, ଦେବାଶିଷ ଭାଇ, ସମସ୍ତେ କ୍ରୀଡ଼ାବିତମାନଙ୍କର ଏବଂ ଦର୍ଶକମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ ଏବଂ ଖେଳକୁ ଅଗ୍ରଗତି କରିବା ଦିଗରେ ଇଏ ଏକ ବଡ଼ ପ୍ରୟାସ ବୋଲି ମୋର ଅନୁଭବ ହେଉଛି। ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଫାର୍ଷ୍ଟ ଅନୁଗୁଳ ଟୁର୍ଣ୍ଣାମେଣ୍ଟ, ଅନୁଗୁଳ କପ୍, ନୀଲୁ ପ୍ରଧାନ ସାର୍ଙ୍କୁ, ଯିଏକି ଆମକୁ ଡାକିଥିବାରୁ। ଆଉ ଆଜି ଆମେ ଚାମ୍ପିୟନ୍ ହେଲୁ ରାଇଜିଂ ଷ୍ଟୁଡେଣ୍ଟସ୍ କଟକ। ବହୁତ ହି ଭଲ ବଲ୍, ଆମର ଆଜି ବହୁତ ହି ଭଲ ପରଫର୍ମାନ୍ସ, ସେଥିପାଇଁ ଆଜି ଚାମ୍ପିୟନ୍ ହେଲୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗେ ମୋ ବୋଲରଙ୍କୁ ଫାର୍ଷ୍ଟ ଶ୍ରେୟ ଦେବି ଜିତିବାର, କାହିଁକି ଆମେ ବହୁତ ଭଲ ବୋଲିଂ କଲୁ ଆଉ 117 ତାଙ୍କୁ ଅଟକେଇଲୁ। ତ ସେଇଟା ବି ବହୁତ ଭଲ। ଆଜିର ଦିନରେ ବୋଲିଂ ହେଲୁ, ବୋଲିଂ ଭଲ କଲୁ ବୋଲି ଆଜି ଚାମ୍ପିୟନ୍ ହେଲୁ। କ୍ରାଉଡ଼ ବହୁତ ହି ଭଲ, ବହୁତ ହି ମିକ୍ସିଂ, ବହୁତ ହି ଯେମିତି କୁହନ୍ତି ନା, ଆମକୁ ବହୁତ ସପୋର୍ଟ କଲେ କ୍ରାଉଡ଼ ମାନେ। ତ କ୍ରାଉଡ଼ ମାନଙ୍କୁ ବି ମୋ ଆଡ଼ୁ ଧନ୍ୟବାଦ ଅର୍ପଣ କରିବି।